ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ମାସିକ ପାଠ୍ୟଖସଡ଼ା ପ୍ରସ୍ତୁତ କରିବା। ଅଗଷ୍ଟ ମାସର ଆର କାର୍ଯ୍ୟ, ଆମର ମୋଟ କାର୍ଯ୍ୟ ଦିବସ ରହିଛି 24 ଅଗଷ୍ଟ ମାସରେ। ଶିଶୁ ବାଟିକା ପିଲାମାନଙ୍କର ରହିଛି ଶାରୀରିକ ବିକାଶ। ଉପଯୁକ୍ତ ଭାବରେ ପରିବେଷଣ କରାଯାଇଥିବା ଖାଦ୍ୟ ନଷ୍ଟ ନ କରି ଖାଏ। ଖାଇବା କିମ୍ବା ଶୌଚାଳୟ ବ୍ୟବହାର ପୂର୍ବରୁ ଏବଂ ପରେ ସର୍ବଦା ହାତ ଧୁଏ ଏବଂ ପୋଛେ। ବୟସ୍କଙ୍କ ତତ୍ତ୍ୱାବଧାନରେ ମରାମତି କରିବାକୁ ଛୁଞ୍ଚି ଏବଂ ସୂତା ବ୍ୟବହାର ଆରମ୍ଭ କରେ। ନିଜେ ଆବେଗଗୁଡ଼ିକୁ ଏବଂ ସେଗୁଡ଼ିକର କାରଣକୁ ବର୍ଣ୍ଣନା କରିବ। ଏଇଟା ଥିଲା ଶାରୀରିକ ବିକାଶରେ। ସାମାଜିକ ବିକାଶରେ, ସାମାଜିକ ଆବେଗ ଓ ନୈତିକ ବିକାଶରେ ନିଜ ଆବେଗ ଅନୁଭୂତିକୁ ସାଙ୍ଗସାଥି ଓ ପରିଚିତ ବୟସ୍କଙ୍କ ସହିତ ଆଦାନ ପ୍ରଦାନ କରିଥାଏ। ଯେତେବେଳେ ସେ ବିରକ୍ତ, ରାଗି ଯାଇଥାଏ, ସେମାନେ ଶାନ୍ତ ହେବାକୁ ନିଜକୁ ସହାୟତା କରିବା ପାଇଁ କାର୍ଯ୍ୟ ପରିବର୍ତ୍ତନ ନିମନ୍ତେ ରାଜି ହୋଇଥାଏ। ଏହାର ସାମାଜିକ ଆବେଗର କାର୍ଯ୍ୟଫର୍ଦ୍ଦ ଆମର 23, 24 କରାଇବା। ବୌଦ୍ଧିକ ବିକାଶ। ପ୍ରକୃତ ବସ୍ତୁ ବଦଳରେ ଅନ୍ୟ ବସ୍ତୁ ବ୍ୟବହାର କରି ଖେଳିବ। ବସ୍ତୁ ଓ ତା'ର ବ୍ୟବହାର କହିବ। ପରିବେଶକୁ ପର୍ଯ୍ୟବେକ୍ଷଣ କରିବା ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବେ। ଗ୍ରୀଷ୍ମ ଋତୁ, ଶୀତ ଋତୁର ଖାଦ୍ୟ ଓ ବସ୍ତ୍ର। କାର୍ଯ୍ୟଫର୍ଦ୍ଦ ରହିଛି 25, 26, 27, 28, 29। ଶାରୀରିକ ବିକାଶ ରହିଛି ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚାଳନକୁ ବ୍ୟବହାର କରେ, ଯାହାକି କିଛି ସହାୟତା ସହିତ ଅଧିକ ସଠିକତା ଆବଶ୍ୟକ କରେ। କାର୍ଯ୍ୟଫର୍ଦ୍ଦ ରହିଛି 30, 31, 32, 33, 34, 35, 36। ଭାଷାଗତ ବିକାଶ। ପରିଚିତ କବିତାରୁ ସମତାନ ଶବ୍ଦ ଚିହ୍ନଟ କରିବେ। ନୂଆ ସମତାନ ଶବ୍ଦ ସୃଷ୍ଟି କରିବ। ଘଟଣାବଳୀ, ଗଳ୍ପ, ଆଲୋଚନା ବା ନିଜର ଆବଶ୍ୟକତା ଅନୁଯାୟୀ ଆଲୋଚନାରେ ଅଂଶଗ୍ରହଣ କରିବ ଓ ପ୍ରଶ୍ନ ପଚାରିବ। ଦୈନନ୍ଦିନ ଅନୁଭୂତିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବ ଓ କାହିଁକି ଭଳି ପ୍ରଶ୍ନ ପଚାରିବ। କାର୍ଯ୍ୟଫର୍ଦ୍ଦ ରହିଛି 37। କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ନିଜ ସାଥୀ, ଶିକ୍ଷକ ଗୋଷ୍ଠୀର ସହଯୋଗରେ ବଡ଼ କାର୍ଯ୍ୟଗୁଡ଼ିକ କରିବ। ଏଇଭଳି ଥିଲା ଶିଶୁ ବାଟିକା ପିଲାଙ୍କର। ବର୍ତ୍ତମାନ ଦେଖିବା ପ୍ରଥମ ଶ୍ରେଣୀ ପିଲାଙ୍କର ମାସିକ ପାଠ୍ୟଖସଡ଼ା କ'ଣ ରହିଛି। ଅଗଷ୍ଟ ମାସର ପ୍ରଥମ ଶ୍ରେଣୀ ପିଲାଙ୍କ ମାସିକ ପାଠ୍ୟଖସଡ଼ା ରହିଛି। ପ୍ରଥମ ସପ୍ତାହରେ ବର୍ଷା ପଢ଼ାଇବା, ତା ସହିତ ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତକର କାର୍ଯ୍ୟଫର୍ଦ୍ଦ 39ରୁ 44 କରାଇବା। ଦ୍ୱିତୀୟ ସପ୍ତାହରେ ବିଦ୍ୟାପ୍ରବେଶର ମୁଖ୍ୟ ପ୍ରସଙ୍ଗ ରହିଛି ପଶୁପକ୍ଷୀ, ତା ସହିତ ହସଖେଳ ବହିର ଦେଖ ଓ କହ ବିଷୟ ପଢ଼ାଯିବ। ବିଦ୍ୟାପ୍ରବେଶର କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 45ରୁ 49 କରାଯିବ। ତୃତୀୟ ସପ୍ତାହରେ କ୍ରିକେଟ ପ୍ରସଙ୍ଗ ରହିଛି ବିଦ୍ୟାପ୍ରବେଶର, ତା ସହିତ ହସଖେଳ ବହିର ପାଠ 2 ଟୁନା ଟୁନି କାର୍ଯ୍ୟଫର୍ଦ୍ଦ 50ରୁ 63 କରାଇବା ବିଦ୍ୟାପ୍ରବେଶର। ଚତୁର୍ଥ ସପ୍ତାହରେ ଚାଷ କାମ ମୁଖ୍ୟ ପ୍ରସଙ୍ଗ ବିଦ୍ୟାପ୍ରବେଶର। ହସଖେଳ ବହିର ପାଠ 3 ଛେଳି ଡରେ ପାଣିକି, ତା ସହିତ କାର୍ଯ୍ୟଫର୍ଦ୍ଦ 64ରୁ 72 ପର୍ଯ୍ୟନ୍ତ କରାଇବା। ଏହା ଥିଲା ପ୍ରଥମ ଶ୍ରେଣୀର ଅଗଷ୍ଟ ମାସର ମାସିକ ପାଠ୍ୟଖସଡ଼ା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀର। ଦ୍ୱିତୀୟ ଶ୍ରେଣୀର ସେଇଭଳି ପ୍ରଥମ ସପ୍ତାହରେ ରହିଛି ଭାଷା ଓ ପରିବେଶର ସୁନ୍ଦର ଆମ ଘର। ତାପରେ ସପ୍ତାହ 7ର କାର୍ଯ୍ୟ କରିବା ଭାଷା କାର୍ଯ୍ୟପୁସ୍ତିକାର ପାଠ 37ରୁ ପାଠ 42। ବଡ଼ ବହି ନାହିଁ। କବିତା ପୋଷ୍ଟର ବେଙ୍ଗ ବେଙ୍ଗୁଲି, ଚିତ୍ର ପୋଷ୍ଟର ଏକ ଗଳି ରାସ୍ତା, ଗଳ୍ପ କାର୍ଡ଼ ରୀତାର କଣ୍ଢେଇ, ମୀନାର ଘର ଦୁଇଟି ଗଳ୍ପ। ଗଣିତ ଖେଳ ବହିର ସାନ ବଡ଼ ସଂଖ୍ୟା ଚିହ୍ନିବା, ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 7ର କାର୍ଯ୍ୟ କରିବା। ଦ୍ୱିତୀୟ ପିରିୟଡ଼, ଦ୍ୱିତୀୟ ସପ୍ତାହରେ, ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ରମ୍ଭା ନୂଆ ଜାଗା ଦେଖିଲା, ଭାଷା ଓ ପରିବେଶର ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 8ର କାର୍ଯ୍ୟ କରିବା, ପାଠ 43ରୁ ପାଠ 48। କବିତା ପୋଷ୍ଟର ଫୁଲ, ଚିତ୍ର ପୋଷ୍ଟର ରେଲ ପ୍ଲାଟଫର୍ମ। ଗଳ୍ପ କାର୍ଡ଼ ଦୁଇଟି ରହିଛି, ଦୁଇଟି ପିମ୍ପୁଡ଼ି, ଗୁଡ଼ି ଓ ଛେଳି। ଗଣିତ ଖେଳ ବହିର ସାନ ବଡ଼ ସଂଖ୍ୟା ଚିହ୍ନିବା, ସପ୍ତାହ 8ର କାର୍ଯ୍ୟ କରିବା ଗଣିତ କାର୍ଯ୍ୟପୁସ୍ତିକାର। ତୃତୀୟ ସପ୍ତାହରେ ରମ୍ଭା ନୂଆ ଜାଗା ଦେଖିଲା, ସପ୍ତାହ 9ର କାର୍ଯ୍ୟ କରିବା ଭାଷା କାର୍ଯ୍ୟପୁସ୍ତିକାର ପାଠ 49ରୁ ପାଠ 54। କବିତା ପୋଷ୍ଟର ରହିଛି ଗାଡ଼ି, ଚିତ୍ର ପୋଷ୍ଟର କିଛି ନାହିଁ। ଗଳ୍ପ କାର୍ଡ଼ ରହିଛି ବେଙ୍ଗ ଖାଇଲା ଚକୋଲେଟ୍, ବା ବା କେମିତି ମଜା, ଦୁଇଟି ଗଳ୍ପ। ଗଣିତ ଖେଳ ବହିର ସାନ ବଡ଼ ସଂଖ୍ୟା ଚିହ୍ନିବା, ତା ସହିତ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 9ର କାର୍ଯ୍ୟ କରାଇବା। ଚତୁର୍ଥ ସପ୍ତାହରେ ଗାଁ ବୁଲା, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 10ର କାର୍ଯ୍ୟ କରିବା, ପାଠ 55ରୁ ପାଠ 60। ଗଳ୍ପ କାର୍ଡ଼ ରହିଛି ଭାଲୁର ଚତୁରପଣିଆ। ଗଣିତ ଖେଳ ବହିର ରହିଛି କାହା ସ୍ଥାନ କେଉଁଠି ଜାଣିବା, ତା ସହିତ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 10ର କାର୍ଯ୍ୟ କରାଇବା। ଅନେକ ଶିକ୍ଷକ ବନ୍ଧୁଙ୍କର ପ୍ରଶ୍ନ ରହିଛି, ସପ୍ତାହ 10 ଆମର ମାସିକ କ୍ୟାଲେଣ୍ଡରରେ ରହିଥିବା ବେଳେ ଆପଣ କାହିଁକି ସପ୍ତାହ 7 ନେଉଛନ୍ତି?
ଆମର ଆପଣମାନେ ଦେଖିପାରିବେ, ଆମର ଭାଷାର ସପ୍ତାହ 7ରୁ 10 ପଢ଼ା ହେବ, ମାନେ ଗଣିତର ମଧ୍ୟ ପାଠ 7, ସପ୍ତାହ 7ରୁ ସପ୍ତାହ 10 ପର୍ଯ୍ୟନ୍ତ ପଢ଼ାଇବା। ଯେହେତୁ ଆମର ପ୍ରତିଦିନ ଗୋଟିଏ ଲେଖାଏଁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା, କାର୍ଯ୍ୟସୂଚୀ ମଧ୍ୟ ଦେଖିଲେ ଜାଣିପାରିବେ। ଗଣିତ କାର୍ଯ୍ୟ ପୁସ୍ତିକାରେ କାର୍ଯ୍ୟସୂଚୀ ରହିଛି। ସପ୍ତମ ପିରିୟଡ଼, ସପ୍ତମ ସପ୍ତାହରେ ସାନ ବଡ଼ ସଂଖ୍ୟା ଚିହ୍ନିବା ରହିଛି। ଅଷ୍ଟମ ସପ୍ତାହରେ ରହିଛି ସେଇ ସାନ ବଡ଼ ସଂଖ୍ୟା ଚିହ୍ନିବା। ନବମ ସପ୍ତାହରେ ରହିଛି ସାନ ବଡ଼ ସଂଖ୍ୟା ଚିହ୍ନିବା। ଦଶମ ସପ୍ତାହରେ ଯାଇ ରହିଛି କାହା ସ୍ଥାନ କେଉଁଠି ଜାଣିବା। ଆମର ଭାଷାର ସପ୍ତାହ 7ରୁ 10 ପଢ଼ା ହେବ, ମାନେ ଗଣିତର ମଧ୍ୟ ସପ୍ତାହ 7ରୁ 10 ପଢ଼ାଇବା। ଯେହେତୁ ଆମର ରହିଛି ପ୍ରତିଦିନ ଗୋଟିଏ କାର୍ଯ୍ୟଫର୍ଦ୍ଦ ପୂରଣ କରିବା। ଏଇଭଳି ଭାବରେ ଆମର ସପ୍ତାହ 7ରୁ 10 ପର୍ଯ୍ୟନ୍ତ ଉଭୟ ଭାଷା ଓ ଗଣିତର କାର୍ଯ୍ୟଫର୍ଦ୍ଦ ପୂରଣ କରାଯିବ। ବର୍ତ୍ତମାନ ଦେଖିବା ତୃତୀୟ ଶ୍ରେଣୀର ପ୍ରଥମ ସପ୍ତାହରେ ରହିଛି ଭାଷାର ପୁଣି ସେମାନେ ହସିଲେ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 7ର କାର୍ଯ୍ୟ କରିବା, ପାଠ 37 ପାଠ 42। ଇଂଲିଶ ରହିଛି "This is the way"। ପରିବେଶ ରହିଛି ଆମରି ଶାସନ ଆମରି ହାତେ, ଉଦ୍ଭିଦର ବିଭିନ୍ନ ଅଂଶ। ସାମାଜିକ ରହିଛି ଆମରି ଶାସନ ଆମରି ହାତେ। ବିଜ୍ଞାନ ରହିଛି ଉଦ୍ଭିଦର ବିଭିନ୍ନ ଅଂଶ। ଗଳ୍ପ କାର୍ଡ଼ ରହିଛି ନୂଆ ଘୁଙ୍ଗୁର। ଗଣିତ ମଜା ପାଠ୍ୟପୁସ୍ତକ ରହିଛି ଆସ ଆମେ ଖେଳିବା। ତା ସହିତ ଗଣିତ କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 7ର କାର୍ଯ୍ୟ କରିବା। ଦ୍ୱିତୀୟ ସପ୍ତାହରେ ରହିଛି ପୁଣି ସେମାନେ ହସିଲେ, ସପ୍ତାହ 8ର କାର୍ଯ୍ୟ କରିବା। ଭାଷା କାର୍ଯ୍ୟପୁସ୍ତିକାର ପାଠ 43ରୁ ପାଠ 48। ଇଂଲିଶ ରହିଛି "This is the way"। ସାମାଜିକ ରହିଛି ଅଦାଲତ। ବିଜ୍ଞାନ ରହିଛି ଉଦ୍ଭିଦର ଶ୍ରେଣୀ ବିଭାଗ। ଗଳ୍ପ କାର୍ଡ଼ ରହିଛି ଭାଲୁର ବାଳକଟା। ଗଣିତ ମଜା ବହିର ରହିଛି ଆଗ ପଛ ଜାଣିବା। ତା ସହିତ ସପ୍ତାହ 8ର କାର୍ଯ୍ୟ କରିବା। ତୃତୀୟ ସପ୍ତାହରେ ରହିଛି ତୁଳସୀ ଦୁଇ ପତ୍ରରୁ ବାସେ। ତା ସହିତ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 9ର କାର୍ଯ୍ୟ କରିବା, ପାଠ 49ରୁ ପାଠ 54। Are you cooking? ସାମାଜିକ ରହିଛି ଆମରି ଶାସନ ଆମରି ହାତେ। ବିଜ୍ଞାନ ରହିଛି ଉଦ୍ଭିଦର ଶ୍ରେଣୀ ବିଭାଗ। ଗଳ୍ପକାର ରହିଛି ଓଟ ପିଠିରେ ସାପ। ଗଣିତ ମଜା ପାଠ୍ୟପୁସ୍ତକ ରହିଛି ଯୋଡ଼ା ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ ରହିଛି ସପ୍ତାହ 9ର କାର୍ଯ୍ୟ କରାଇବା, ପୃଷ୍ଠା 50ରୁ ପୃଷ୍ଠା 55। ଚତୁର୍ଥ ସପ୍ତାହ ରହିଛି ତୁଳସୀ ଦୁଇ ପତ୍ରରୁ ବାସେ। ତା ସହିତ ସପ୍ତାହ 10ର ଭାଷା କାର୍ଯ୍ୟପୁସ୍ତିକା କରିବା, ପାଠ 55ରୁ ପାଠ 60। ଇଂଲିଶ ରହିଛି ଓଲ୍ଡ ମେକ୍ ଡୋନାଲ୍ଡ। ସାମାଜିକ ରହିଛି ଅଦାଲତ। ବିଜ୍ଞାନ ରହିଛି ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ। ଗଳ୍ପ କାର୍ଡ଼, କୌଣସି ଗଳ୍ପ କାର୍ଡ଼ ନାହିଁ ଚତୁର୍ଥ ସପ୍ତାହରେ। ଗଣିତ ମଜାର ରହିଛି ସ୍ଥାନ ଜାଣିବା। ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ କରିବା, ସପ୍ତାହ 10ର କାର୍ଯ୍ୟ କରିବା, ପୃଷ୍ଠା 56ରୁ 61। ଏଇଭଳି ଆମର ଥିଲା ଭାଷାର ସପ୍ତାହ 7ରୁ ସପ୍ତାହ 10 କରିବା, ଗଣିତର ମଧ୍ୟ ସପ୍ତାହ 7ରୁ ସପ୍ତାହ 10 କରିବା। ଯେହେତୁ ପ୍ରତିଦିନ ଗୋଟିଏ କାର୍ଯ୍ୟଫର୍ଦ୍ଦ ପୂରଣ କରାଯାଉଛି, ଆପଣମାନେ ଏଇ କଥା ସିଆର୍ସିସିଙ୍କୁ କୋଶ୍ଚିନ୍ କରନ୍ତୁ, ଯଦି ଭାଷାର ସପ୍ତାହ 7 ଚାଲିଛି, ଗଣିତର କିପରି ସପ୍ତାହ 10 ଚାଲିବ? ଏଇଭଳି ଥିଲା ଆମର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମାସିକ ପାଠ୍ୟ ଖସଡ଼ାର ଭିଡ଼ିଓଟି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।